ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓଟି। ପିଲାମାନେ, ପ୍ରଥମ ଅଧ୍ୟାୟଟି ଯୋଉଟାକି ସମସ୍ତ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ, ଯୋଉଟାକି ବିଜ୍ଞାନର ପିଲାମାନେ ଚମତ୍କାର ଦୁନିଆ ବିଷୟରେ ଆଜି ଆମେ ବର୍ଣ୍ଣନା କରିବା, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ସମସ୍ତେ ଯୋଉମାନେ ଜାଣିନାହାନ୍ତି ମଧ୍ୟ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିଦେଲେ ସମସ୍ତ ପୁରା ପାଠଟି ପୁରା ସହଜରେ ବୁଝିପାରିବ, ଅତି ସହଜରେ। ଯୋଉମାନଙ୍କର ମଧ୍ୟ ଅନ୍ୟ ବିଷୟ ଗୁଡ଼ିକର ମଧ୍ୟ ଯଦି ଜାଣିବାର ଇଚ୍ଛା ଅଛି, ଚ୍ୟାନେଲରେ ମିଳିଯିବ, ଯୋଉଟାକି ସମ୍ପୂର୍ଣ୍ଣ ଷଷ୍ଠରୁ ଦଶମ ଶ୍ରେଣୀର ସମସ୍ତ ଭିଡ଼ିଓ ଗୁଡ଼ିକ ମିଳିଯାଉଛି ଚ୍ୟାନେଲରେ। ସମସ୍ତେ ଅତି ସହଜରେ ବୁଝିପାରିବ। ପିଲାମାନେ, ଆସିଯିବା କଣ ଦେଇଛି ତୁମର। ବର୍ତ୍ତମାନ ଯେତିକ ସବୁ ଷଷ୍ଠ ଶ୍ରେଣୀ ପିଲା ଅଛନ୍ତି, ସମସ୍ତେ କଣ କରିନବ? ସେୟାର କରିନବ ସମସ୍ତ ସାଙ୍ଗମାନଙ୍କ ସହିତ। ସେମାନେ ହେଲେ ଅତି ସହଜରେ ବୁଝିଯିବେ ପିଲାମାନେ। ବିଜ୍ଞାନର ଯୋଉଟାକି ପ୍ରଥମ ପାଠଟି ସମସ୍ତଙ୍କୁ ପିଲାମାନେ PDF ଦେଇଦେବି ନୋଟ ସହିତ। ସମସ୍ତେ ଅତି ସହଜରେ ବୁଝିଯିବା ପାଠଟାକୁ। କଣ କଣ ଦେଇଛି ବର୍ତ୍ତମାନ ଦେଖିବା ଗୋଟିଏ ଗୋଟିଏ। ତ ପିଲାମାନେ, ଚମତ୍କାର ଦୁନିଆ ଦେଖିପାରୁଛ ହେଡିଂଟା। ତ ବିଜ୍ଞାନର ଚମତ୍କାର ଦୁନିଆ ବିଷୟରେ ଯଦି ଆମେ କହିବା, ତ ପିଲାମାନେ, ଏଠୁ ଆମେ କିଛି ପାଠର ହେଡିଂରୁ ଆଗ ଆମେ କିଛି ଅନୁମାନ କରିପାରୁଥିବା ଯେ ଆକ୍ଚୁଆଲି ପାଠଟା କୋଉ ବିଷୟରେ ଦେଇଛି। ସମସ୍ତଙ୍କୁ କହିଦଉଛି ପିଲାମାନେ, ପାଠ ଯୋଉଟା କି ଆମର ହେଡିଂଟା ନିଶ୍ଚିତ ରୂପରେ ପାଠର ବିଷୟବସ୍ତୁ କଣ ବିଷୟରେ କହିବାକୁ ଚାହୁଁଛି, ସମସ୍ତେ ପ୍ରଥମେ ହେଡିଂରୁ ହିଁ ସମସ୍ତେ ଟିକେ ଧ୍ୟାନ ଦେବା ଉଚିତ ପିଲାମାନେ। ତ ଏଇଟା ପିଲାମାନେ ବିଜ୍ଞାନ ଯେତିକ ସବୁ ଆମର ଯୋଉ କଣ ଅଛି ଉନ୍ନତି କରୁଛି, ତା ବିଷୟରେ କଣ କଣ ଆମର ସବୁ ସମାଜ କିମ୍ବା ଆମର ନିଶ୍ଚିତ ରୂପରେ ଆମର କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ କଣ କଣ ଆମର ସାହାଯ୍ୟ କରୁଛି, ତା ବିଷୟରେ ସମ୍ପୂର୍ଣ୍ଣ ପାଠରେ ଆମେ ବର୍ତ୍ତମାନ ପଢିବାକୁ ଯିବା ପିଲାମାନେ। ଗୋଟିଏ ଗୋଟିଏ ଏଠି କହିଦଉଛି, ସମସ୍ତେ ଟିକେ ଦେଖିନେବା। ତ ଦେଇଛି ପରିବେଶରେ କହିପାରିବ ଯେତିକ ସବୁ ଆମେ ଦେଖୁଛନ୍ତି ଚତୁଃପାର୍ଶ୍ୱରେ ବସ୍ତୁ ହଉ କିମ୍ବା ପଦାର୍ଥ ହଉ। ବର୍ତ୍ତମାନ ଆସିଯିବା, ମୁଁ ସମସ୍ତଙ୍କୁ ଗୋଟେ ସ୍ଲାଇଡ ଉପରେ ବର୍ତ୍ତମାନ ଶୋ କରିଦେବି, ସେଠି ସମସ୍ତେ ଟିକେ ଦେଖିବ। ତ ଦେଖ ସେ ପିଲାମାନେ, ଯୋଉ ଆମ ଚତୁଃପାର୍ଶ୍ୱରେ ଯୋଉ ବିଭିନ୍ନ ପ୍ରକାର କଣ ଦେଇଥିଲା, ନଦୀ କୁହ, ପର୍ବତ କୁହ, ମରୁଭୂମି, ସମୁଦ୍ର କିମ୍ବା ପିଲାମାନେ ଜୀବଜନ୍ତୁ, ଗଛ, ଯେତିକ ସବୁ ପିଲାମାନେ ଯାହା ଯାହା ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଛନ୍ତି ପିଲାମାନେ, ତାରା, ସୂର୍ଯ୍ୟ କୁହ କିମ୍ବା ସବୁ ଗଛର ପତ୍ର, ଯୋଉଟାକି ମଧ୍ୟ ହେଲା କି ବିଜ୍ଞାନର କଣ ଅଦ୍ଭୁତ ନିୟମ ଗୁଡ଼ିକ ସବୁ ଜାଗାରୁ ଏଇଟା ବୁଝିବା ଯେ ଯୋଉଟାକି ଆମେ କହିପାରିବା ବିଜ୍ଞାନ ପ୍ରଶ୍ନ କରିବାକୁ ଶିଖାଏ, କାରଣ ଖୋଜିବାକୁ ଆମକୁ ପ୍ରେରିତ କରେ ଆଉ ନୂଆ ଜିନିଷ ମଧ୍ୟ ଜାଣିବାକୁ ଆମକୁ କିଛି ସାହାଯ୍ୟ କରିବ। ଦେଖ, ଯୋଉ ଆମେ କହିଲେ ଚମତ୍କାର ବିଷୟରେ ଆମେ କହିଲେ କାହିଁକି, ଯେହେତୁ ଆମକୁ କିଛି ଏଠି ନୂଆ ନୂଆ ଆମେ ଶିଖିବାକୁ ଆମକୁ କୌଶଳ ଗୁଡ଼ିକ ମିଳିବ, ଯୋଉଟା କି ବିଜ୍ଞାନର ଦୁନିଆରୁ ଆମେ ଜାଣିପାରିବା ପିଲାମାନେ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଥିବ ଯେ ପିଲାମାନେ, ବିଜ୍ଞାନ କହିଲେ କଣ ବୁଝ? ତ ସମସ୍ତଙ୍କୁ ନିଶ୍ଚିତ ରୂପରେ ଏଇଟା ମଧ୍ୟ କ୍ଲିୟର କରିଦେବି। ସମସ୍ତେ ବହିରେ ମଧ୍ୟ ଦେଖିପାରୁଛ, କ୍ୱେଶ୍ଚିନ୍ଟା ଆସିଛି ଏଠି ସମସ୍ତଙ୍କର। ବିଜ୍ଞାନ କହିଲେ କଣ ବୁଝ ଯଦି କ୍ୱେଶ୍ଚିନ୍ ଆସିଛି, ତାର ଉତ୍ତର ମଧ୍ୟ ଆମେ ଏଠି ଦେଇପାରିବା ପିଲାମାନେ। ଅତି ସହଜରେ ଉତ୍ତର ଆସିବ ଭାରି କଣ? ଦେଖ, ମୁଁ କହିଦଉଛି, ସମସ୍ତେ ଟିକେ ଏଇଟା ଧ୍ୟାନ ସହିତ ଟିକେ ଦେଖିବା ପିଲାମାନେ, ବିଜ୍ଞାନ କହିଲେ କଣ? ତ ଦେଇଛି ପିଲାମାନେ, ଦେଖ କହିଦଉଛି ନା, ପ୍ରକୃତି ଆଉ କଣ ନା ପଦାର୍ଥକୁ ଯଦି ବୁଝିବା ଆଉ ପର୍ଯ୍ୟବେକ୍ଷଣ ଯଦି କରିବା ଆଉ ପ୍ରମାଣ ଆଧାରରେ ଜ୍ଞାନ ଅର୍ଜନ କରିବା ପିଲାମାନେ, ମନେ ରଖିବା, ଯଦି କୌଣସି ମଧ୍ୟ ଆମେ ପଦାର୍ଥ କହିବା ବା ପ୍ରକୃତି ବା ଆମେ ଯଦି କହିବା ଆମେ ପରିବେଶ, ଯେକୌଣସି ଗୋଟେ ପଦାର୍ଥ କହିବା, ତାକୁ ଆମେ ଭଲରେ କଣ କରିବା? ପର୍ଯ୍ୟବେକ୍ଷଣ କରିବା, ମାନେ ଅନୁଧ୍ୟାନ ଦେବା ବା ଆମେ ସେଟାକୁ ପରୀକ୍ଷା କରିବା ପିଲାମାନେ। ପ୍ରମାଣ ଆକାରରେ ଆମକୁ କିଛି ଯଦି ଆମେ ଜ୍ଞାନ ପାଇଲେ, ମନେ ରଖିବା, ଜ୍ଞାନ ପାଇବା ପିଲାମାନେ। ଜ୍ଞାନ ହଉଛି ୱାର୍ଡଟା ଯୋଉଟା କି ଆମେ କୌଣସି ମଧ୍ୟ ଯଦି କାମ କରୁଛନ୍ତି, ସେଠୁ କିଛି ଶିଖିଲେ ବୋଲେ ସେଟାକୁ ଆମେ ଗୋଟେ ବିଜ୍ଞାନର ଆଖ୍ୟା ଦେଇପାରିବ। ତୁମେମାନେ ମଧ୍ୟ କହିପାରିବ, ତମେ କିଛି ଶିଖିଲ ଯଦି ହେଲେ ଗୋଟେ ଜିନିଷଟାରୁ, ତ ନିଶ୍ଚିତ ରୂପରେ ସମସ୍ତେ ସେଟା ଗୋଟେ ବିଜ୍ଞାନ ବୋଲି କହିପାରିବ। ତ ଏଇଟା କ୍ଲିୟର ହେଇଯାଇଥିବ, ସମସ୍ତଙ୍କର କିଛି ଧାରଣା ଆସିଯାଇଥିବ, ଆଇଡିଆ ଆସିଯାଇଥିବ ପିଲାମାନେ। ତ ଆଶା କରୁଛି ଯେ ନିଶ୍ଚିତ ରୂପରେ ତ ବର୍ତ୍ତମାନ ଆଗକୁ ଆଗକୁ ଆସିବା ହାରି, ପୁରା ପାଠଟି ଯାକ ସମ୍ପୂର୍ଣ୍ଣ ରୂପେ କଭର କରିବା ପାଇଁ ଚେଷ୍ଟା କରିବା ଯେପରି। ତାପରେ ଆସିଲା ହାରି ପୃଥିବୀର ବିଭିନ୍ନ ଯଦି ରୂପ ବିଷୟରେ କହିବା ପିଲାମାନେ, ତ ପୃଥିବୀର ବିଭିନ୍ନ ରୂପ ତା ଭିତରେ ଆସିବ ହାରି ପାହାଡ଼ ମଧ୍ୟ ଅଛି, ଉପତ୍ୟକା ଅଛି, ନଦୀ ଅଛି ପିଲାମାନେ, ଜଙ୍ଗଲ ମଧ୍ୟ ଆସିବ ହରି। ତ ବିଭିନ୍ନ ଭୂମି ରୂପ ଆସିବ ହରି, ତାର ବିଭିନ୍ନ ରୂପରେ ସେ ସଜ୍ଜିତ ହେଇକି ଅଛି ପୃଥିବୀର। ତ ପିଲାମାନେ, ଆଉ ଗୁଡ଼ିକ ଆଉ ଦେଇଛି କଣ ନା ଏଗୁଡ଼ିକ କିପରି ହେଲା କି ଆକାର ନେଲେ। ତ ନିଶ୍ଚିତ ରୂପରେ ତ ବହୁତ ଆମର ଭୂମି ରୂପ ଦେଖିଲେ, ଯୋଉଟା କି ପାହାଡ଼, ନଦୀ, ତ ତା ଭିତରେ ଆସିବ ହରି ବିଭିନ୍ନ ଉପତ୍ୟକା, ଜଙ୍ଗଲ। ତ ପିଲାମାନେ, ଦେଇଛି ପାଣି ଆଉ ମାଟି, ସୂର୍ଯ୍ୟ ତାପ କେମିତି ସୃଷ୍ଟି ହେଲା ଏବଂ ବିଜ୍ଞାନ ତାହା ବୁଝେଇବ ଆମକୁ ନିଶ୍ଚିତ ରୂପରେ। ତ ଏଠି ଗୋଟେ ଚିତ୍ର ଦେଇଛି, ଦେଖିପାରୁଛ, ଗୋଟେ ଅଞ୍ଚଳ ଦେଇଛି, ପାହାଡିଆ ଅଞ୍ଚଳଟା। ତ ବର୍ତ୍ତମାନ ଏଠି ବହୁତ ଭୂମି ରୂପ ଆମକୁ ଦେଇଦେଇଛି, ଯୋଉଟା କି ପାହାଡ, ଜଙ୍ଗଲ, ତ ବିଭିନ୍ନ ଭୂମି ରୂପ ଏଠି ଆମେ ଦେଖି ସମସ୍ତେ କିଛି କିଛି ଧାରଣା ମଧ୍ୟ ଏଠି ପାଇପାରିଥିବା।
ତ ପିଲାମାନେ, ଆସିଯିବା ଆଗକୁ କଣ କଣ ଦେଇଛି ଦେଖ। ତୁମର ଆଗକୁ ଦେଇଛି ବିଭିନ୍ନ ପ୍ରକାର ଭୂମି ରୂପ ବିଷୟରେ। ତ ବର୍ତ୍ତମାନ ଏଠି ଦେଖିପାରୁଛ ନା କଣ କଣ ଭୂମି ରୂପ ଆସିଛି ଏରି। ବର୍ତ୍ତମାନ ବିଭିନ୍ନ ପ୍ରକାର ଭୂମି ରୂପ ଭିତରେ ଆସିଛି ଏରି ପିଲାମାନେ, ମରୁଭୂମି ଆସିଛି ଏରି, ସମୁଦ୍ରର ଉପକୂଳ ଗୋଟେ ଆସିଛି ଏରି, ଆଉ ଗୋଟେ ଆସିଛି ଏରି ପାହାଡ଼ିଆ ଅଞ୍ଚଳ। ଏଠି ଆମର ବିଭିନ୍ନ ଭୂମି ରୂପ ଥିଲା, ଯୋଉଟା କି ମରୁଭୂମିରେ ଦେଖିପାରୁଛ ନା ବିଭିନ୍ନ ପ୍ରକାର ଭୂମି ରୂପ ଏଠି ଦେଖିଲେ ଆମେ। ତ ମରୁଭୂମିରେ ପିଲାମାନେ ଖାଲି ଆମେ ଦେଖିଲେ ଯେ ବିଭିନ୍ନ ପ୍ରକାର କଣ୍ଟାଳିଆ ଗଛ ସହିତ ତାର କଣ ଅଛି, ବିଭିନ୍ନ ପ୍ରକାର ଉଦ୍ଭିଦ ଗୁଡ଼ିକ। ସେହିପରି ସମୁଦ୍ରର ଯୋଉ ଉପକୂଳ ଅଞ୍ଚଳ ଅଛି, ସେଠି ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ଗଛ ଗୁଡ଼ିକ, ସେଠି ପ୍ରାଣୀମାନେ ମଧ୍ୟ କି ପ୍ରକାର ପ୍ରାଣୀ ମଧ୍ୟ ରହୁଛନ୍ତି, ସବୁ ଭିନ୍ନ ଭିନ୍ନ ଟିକେ ଦେଖିବା ଆମେ। ବୁଝିପାରିଲ ନା? ତ ସେଠୁ ମଧ୍ୟ ଆମେ କିଛି ଅନୁଧ୍ୟାନ କଲେ ଶିଖିପାରିବା, ଜ୍ଞାନ ମିଳିବ ଆମକୁ, ବା ଆମେ କିଛି ପର୍ଯ୍ୟବେକ୍ଷଣ କଲେ ସେଠୁ ଆମ ଧାରଣା ଆସିବ ଯେ ନିଶ୍ଚିତ ରୂପରେ କିଛି ଆଇଡିଆ ଆସିବ, ଆମେ କିଛି ଶିକ୍ଷା ମଧ୍ୟ ପାଇପାରିବା। ଯୋଉଟାକି ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଦେଖିପାରୁଛ ନା, ଆର ମଧ୍ୟ ଭୂମି ରୂପ ଅଲଗା ଅଲଗା, ସେଠି ମଧ୍ୟ ବିଭିନ୍ନ ପ୍ରକାର ଭୂମି ରୂପ ଆମକୁ ଦେଖିବାକୁ ମିଳିବ। ତ ଏଇଟା ମୁଖ୍ୟ କଥା ହଉଛି ପିଲାମାନେ, ଆସିଲା ହାରି ଏଇଟା ପଏଣ୍ଟ ସମସ୍ତେ ଧ୍ୟାନ ଦବ। ତ ପ୍ରକୃତିରୁ ବିଭିନ୍ନ ରୂପ ଅଛି ନିଶ୍ଚିତ ରୂପରେ, ଯେପରି ଆମେ ଦେଖିଲେ ବିଭିନ୍ନ ରୂପ ଯାକ ଦେଖିବ, ତ ଅଲଗା ଅଲଗା ସବୁ ଜାଗା ଆସିବ ଭୂମି ରୂପ। ଏବଂ ପର୍ଯ୍ୟବେକ୍ଷଣ ପ୍ରଶ୍ନ ବିଜ୍ଞାନର ତ ପ୍ରଥମ ପଦକ୍ଷେପ ଅଟେ ପିଲାମାନେ। ପର୍ଯ୍ୟବେକ୍ଷଣ ହଉଛି ଗୋଟେ ବିଜ୍ଞାନର ନିଶ୍ଚିତ ରୂପରେ ଗୋଟେ ପ୍ରଥମ ପଦକ୍ଷେପ, ଏଇଟା ସମସ୍ତେ ଟିକେ ମନେ ରଖିବ। ବିଜ୍ଞାନ ଯଦି ଆମେ କଣ କରିବାନି, ପର୍ଯ୍ୟବେକ୍ଷଣ ନ କଲେ ସେଠୁ ଆମକୁ ବିଜ୍ଞାନ ଆମକୁ ଅନୁଭୂତି କିଛି ହେଲେ ହବ ନାହିଁ, ଏଇଟା ସମସ୍ତେ ମନେ ରଖିବ। ତାପରେ କହିବା ପିଲାମାନେ, ବିଜ୍ଞାନ ଆମକୁ ବୁଝିବା ପାଇଁ, ବ୍ୟାଖ୍ୟା କରିବା ପାଇଁ ଆଉ ସମାଧାନ ଖୋଜିବା ପାଇଁ ମଧ୍ୟ ସାହାଯ୍ୟ କରୁଛି। ତ ଅବଭିୟସଲି ଏଇଟା ମୁଖ୍ୟ ତିନିଟା ପଏଣ୍ଟ ସମସ୍ତେ ଟିକେ ମନେ ରଖି ନବ। ଏଇଟା ସମସ୍ତ ପିଲା ଟିକେ ନିଶ୍ଚିତ ରୂପରେ କଣ କଣ ପର୍ଯ୍ୟବେକ୍ଷଣ ସହିତ ପ୍ରଶ୍ନ କରିବ, ତାର ଉତ୍ତର ମଧ୍ୟ ଆମେ ପାଇପାରିବା ବିଜ୍ଞାନରୁ ନିଶ୍ଚିତ ରୂପରେ, ଯୋଉଟା କି ସମାଧାନ ବା ବ୍ୟାଖ୍ୟା ଆମେ କହିପାରିବା ପିଲାମାନେ। ତ ଆମେ ଯଦି ପୁଣି ଥରେ କହିବା, ତ ସମସ୍ତଙ୍କୁ କହିଦଉଛି, ବିଜ୍ଞାନ ପିଲାମାନେ ପ୍ରଶ୍ନ କରିବ, ତା ସହିତ ତାକୁ କାରଣ ଖୋଜିବାକୁ ମଧ୍ୟ ଆମକୁ କିଛି ଶିକ୍ଷା ଦବ, ତା ସହିତ ନୂଆ ଜିନିଷ ଜାଣିବାର ମଧ୍ୟ ଆମକୁ ରାସ୍ତା ଦେଖେଇବ ବା ଆନନ୍ଦ ଦେଇଥାଏ ପିଲାମାନେ। ତ ବିଜ୍ଞାନ କହିଲେ ସମସ୍ତେ ମୋଟାମୋଟି ଭାବେ ଆମେ କହିପାରିବା କିଛି ନୂତନ ଭାବେ ଆଇଡିଆ ବା ନୂତନ ଭାବେ କୌଶଳ ବା କିଛି ନୂଆ ଆମେ ଶିକ୍ଷା ଗ୍ରହଣ କଲେ ସେ ଜିନିଷଟାକୁ ଆମେ ଗୋଟେ ବିଜ୍ଞାନର ଆଖ୍ୟା ଦେଇପାରିବ ସମସ୍ତେ। ବର୍ତ୍ତମାନ ଆସିବା ଆଗକୁ ପିଲାମାନେ, କଣ ଦେଇଛି ଦେଖିବା ସମସ୍ତେ। ବର୍ତ୍ତମାନ ଆସିଗଲା 2 ନମ୍ବର ଆସିଗଲା ତୁମର ଗୋଟେ ହେଡିଙ୍ଗ ଦେଇଛି ପିଲାମାନେ, ଜୀବଜନ୍ତୁ ଓ ବ୍ରହ୍ମାଣ୍ଡର ଅନୁଭୂତ ଦେଇଛି ପିଲାମାନେ, ବା କଣ କଣ ଅଦ୍ଭୁତତା ଦେଇଛି ଜୀବଜନ୍ତୁ ଆଉ ବ୍ରହ୍ମାଣ୍ଡ ବିଷୟରେ କଣ କଣ ଦେଇଛି। କିଛି ନୂଆ ନୂଆ ଜିନିଷ ଶିଖିବାର ଅଛି ସମସ୍ତଙ୍କୁ। ସେ ସମସ୍ତଙ୍କୁ କଣ କହିଦେବି, ନିଶ୍ଚିତ ରୂପରେ ବହି ସମସ୍ତଙ୍କର ଅଛି, ସମସ୍ତେ ଚାହିଁଲେ ଦେଖିପାରିବ ମଧ୍ୟ, ତ ବେଟର ହବ। ଏଠି ମୁଁ ମୁଖ୍ୟ ମୁଖ୍ୟ କିଛି ପଏଣ୍ଟ ଯାହା ସମସ୍ତଙ୍କ ପାଇଁ ନେଇ ଆସିଛି, ତ ସମସ୍ତେ ଟିକେ ବୁଝିବାକୁ ଚେଷ୍ଟା କରିବ ପିଲାମାନେ। ଦେଇଦେଇଛି କଣ ଆସିବା ହାରି ସମସ୍ତେ। ଜୀବଜନ୍ତୁ ଦେଖିଛ, ବ୍ରହ୍ମାଣ୍ଡରେ ସମସ୍ତ ଜୀବଜନ୍ତୁ ଅଛନ୍ତି। ବର୍ତ୍ତମାନ ପରିବେଶରେ ଥିବା ବିଭିନ୍ନ ପ୍ରାଣୀ ଆଉ ଗଛ ସମସ୍ତଙ୍କର ପିଲାମାନେ ନା ନିଶ୍ଚିତ ରୂପରେ କଣ କରୁଛନ୍ତି ନା ସୁଷମ ଜୀବ ରହିଥାନ୍ତି। ତ ସେମାନଙ୍କର ଯୋଉ ଆମେ କହିପାରିବା ଯେ ସେମାନଙ୍କର ପିଲାମାନେ ଆମେ କହିପାରିବା ନିର୍ଜୀବ ଗୋଟେ ଅଛି, ସଜୀବ ଗୋଟେ। ତ ସମସ୍ତ ସଜୀବ ପ୍ରାଣୀ ଯେତିକ ସବୁ ଜୀବଜନ୍ତୁଙ୍କର ଆମେ କହିପାରିବା। ତ ସେହିପରି ସମୁଦ୍ରରେ ରହିଥିବା ବିଭିନ୍ନ ପ୍ରକାର ମାଛ କହିପାରିବ, ପ୍ରବାଳ ପ୍ରାଚୀର ଅଛି। ତ ବିଭିନ୍ନ ମଧ୍ୟ ପ୍ରାଣୀ ଯୋଉଟାକି ସମୁଦ୍ରର ଗଭୀର ଜଳରାଶି ହୁଅନ୍ତୁ କିମ୍ବା ଆମର ଆକାଶ ମାର୍ଗରେ ହୁଅନ୍ତୁ, ସମସ୍ତେ ଆମର ରହିଥାନ୍ତି ସେଠି। ତ ବର୍ତ୍ତମାନ କହିପାରିବା ଏହା ପର୍ଯ୍ୟଟନ, ବ୍ରହ୍ମାଣ୍ଡ, ଗ୍ରହ କିମ୍ବା ତାରା କିମ୍ବା ଛାୟାମଣ୍ଡଳ, ଗ୍ୟାଲେକ୍ସି, ଏମାନଙ୍କର ମଧ୍ୟ ଅନେକ ରହସ୍ୟ ରହିଛି, ଶିଖିବାର ଅଛି ସେଠୁ ମଧ୍ୟ। ସମସ୍ତେ ଏଇଟା ଟିକେ ଧ୍ୟାନ ଦବ, ବୁଝିପାରିଲ ନା? ତ ମୋଟାମୋଟି ଏଠି ସେଇଠି କଣ କହିଛି ପିଲାମାନେ, ଯୋଉଟା କି ସମୁଦ୍ରରୁ ବା ସମୁଦ୍ରର ଅଗଭୀର ଜଳରାଶିରେ ହଉ କିମ୍ବା ତୁମର ନିଶ୍ଚିତ ରୂପରେ ଗ୍ୟାଲେକ୍ସି ନକ୍ଷତ୍ରରେ ହଉ, ମହାକାଶରେ ହଉ, ସେଠୁ ମଧ୍ୟ ଆମେ କିଛି ହେଲେ ଜ୍ଞାନ ଆରୋହଣ କରିବା, ଯୋଉଟା କି ଆମର ବିଜ୍ଞାନ ସମ୍ବନ୍ଧିତ କିଛି ଚମତ୍କାର ବୋଲି ଆମେ କହିପାରିବା। ସେଟାକୁ ସମସ୍ତଙ୍କର ଏଠି ମନେ ରଖିବା। ଆଉ କଣ ମୁଖ୍ୟ କଥା ଅଛି? ଜୀବ ଜଗତର ବିବିଧତା ଓ ଅଦ୍ଭୁତ ଅଛି ପିଲାମାନେ। ତ ତାର ଅର୍ଥ ହେଲା ଯେ ପିଲାମାନେ, ଜୀବ ଜଗତରେ ବିଭିନ୍ନ ପ୍ରକାର ପ୍ରାଣୀ ଆମେ ଭିନ୍ନ ଭିନ୍ନ ଜାଗାରେ ଆମେ ଦେଖିପାରିବା। ଦେଖିପାରୁଛ ନା? ତ ନିଶ୍ଚିତ ରୂପରେ ଏଇଟା ସମସ୍ତେ ମନେ ରଖିବ। ବ୍ରହ୍ମାଣ୍ଡ ହଉଛି ପିଲାମାନେ ଅସୀମ ଆଉ ଅନୁସନ୍ଧାନ ଯୋଗ୍ୟ। ଆମେ ଯେତେ ଆମେ ସନ୍ଧାନ କରିବା, ସେତେ ଆମେ ନୂତନ ନୂତନ ଶିକ୍ଷା ପାଇପାରିବା, ଯୋଉଟାକି ଏଠୁ ଆମେ ନିଶ୍ଚିତ ରୂପରେ କିଛି ନୂତନ ବା ଜ୍ଞାନ କୌଶଳ ବା ବିଜ୍ଞାନ ଆମେ ଜାଣିବା ପିଲାମାନେ। ତ ବିଜ୍ଞାନ ଦ୍ୱାରା ଆମେ ଅଜାଣିବା ଯୋଉଟାକି ଜାଣିବା ପାଇଁ ଆଗକୁ ବଢୁଛନ୍ତି ବା ଆମକୁ ଆଗ୍ରହ ଦେଇଥାଏ ଆମେ କହିପାରିବା। ତ ଅବଭିୟସଲି ଏଠି ଦେଖିପାରୁଛ, ସମୁଦ୍ର ଭିତରେ କେତେ ସବୁ ଜୀବ ଅଛନ୍ତି। ଏଠି ତୁମର ଚିତ୍ର ମଧ୍ୟ ଅଛି, ଯୋଉଟାକି ଗ୍ୟାଲେକ୍ସିର ମଧ୍ୟ ଦେଖିପାରୁଛ, ନକ୍ଷତ୍ର ପୁଞ୍ଜ, ତାରା ବା ଆମର ବିଭିନ୍ନ ପ୍ରକାର ଆମର ଦେଖିପାରୁଛନ୍ତି ଆମେ ଗ୍ରହାଣୁ ପୁଞ୍ଜ ଗୁଡ଼ିକ ମଧ୍ୟ ଦେଇଛି ଆମକୁ। ବର୍ତ୍ତମାନ ଆଗକୁ ଆସିଲା ହାରି ଆଉ କଣ ଦେଇଛି ନା ଲକ୍ଷ୍ୟ କଣ ଅଛି ବିଜ୍ଞାନର। ତ ଲକ୍ଷ୍ୟ ବିଷୟରେ ମଧ୍ୟ ଦେଇଛି। ଲକ୍ଷ୍ୟ ବିଷୟରେ ଯୋଉଟାକି ଅଛି ନା ବିଜ୍ଞାନର ଲକ୍ଷ୍ୟ ଯଦି କହିବା, ପର୍ଯ୍ୟବେକ୍ଷଣ ସହିତ ତାକୁ ପ୍ରଶ୍ନ କରିବା। ତ ନିଶ୍ଚିତ କୌଣସି ବିଷୟରେ ଜାଣିବାକୁ ଚାହିଁଲେ ପ୍ରଶ୍ନ ଆସିବ ଆମକୁ ଏବଂ ପରୀକ୍ଷାକୁ ଯଦି ଆମେ କହିବା ତାକୁ କଲେ ତାର ପ୍ରମାଣ ସହିତ ଆମେ ତାର କିଛି ଉତ୍ତର ମଧ୍ୟ ପାଇପାରିବା, ଯୋଉଟାକି ସେଠୁ ଆମେ କିଛି ଜ୍ଞାନ ଅର୍ଜନ କରିବା। ମୋଟାମୋଟି ଏଇଟା ମୁଁ ଯଦି କହିବି, ଏଇଟା ଗୋଟେ ଆମେ କହିପାରିବା ଯେ ବିଜ୍ଞାନ। ଦେଖିପାରୁଛ ତ, ଅତି ସହଜରେ ଚିତ୍ର ଆକାରରେ ମୁଁ ସମସ୍ତ ପିଲାକୁ ଏଠି କଣ କରିଦେଇଛି, ସ୍ଲାଇଡରେ ବୁଝେଇ ଦେଇଛି। ପିଲାମାନେ ମନେ ମଧ୍ୟ ରଖି ନବ ଯେ ବିଜ୍ଞାନ ଆମକୁ ପିଲାମାନେ ଜୀବନକୁ ଯୋଉଟାକି ଭଲ ଭାବରେ ବୁଝିବା ପାଇଁ, ସମାଧାନ ଖୋଜିବା ପାଇଁ ଏବଂ ଭବିଷ୍ୟତକୁ ସୁନ୍ଦର ରୂପରେ ଗଢିବା ପାଇଁ ଶକ୍ତି ଦେଇଥାଏ, ଯୋଉଟାକି ଆମେ କହିବା ଯେ ଜ୍ଞାନ, ଯୋଉଟାକି ବିଜ୍ଞାନର ଗୋଟିଏ ରୂପଟି ପିଲାମାନେ। ଯୋଉଟାକି ଆଶା କରୁଛି ଯେ ତାପରେ ପରେ ସମସ୍ତେ ଯୋଉମାନେ ଜାଣିନାହାନ୍ତି ମଧ୍ୟ ଟିକେ ସେୟାର କରି ସମସ୍ତଙ୍କୁ ଜଣେଇଦବ। ପୁରା ପାଠଟି ଆମେ ଅତି ସହଜରେ ବୁଝିବା, ଯୋଉଟାକି କଷ୍ଟ କିଛି ହେଲେ ଆଉ କାହାକୁ ଲାଗିବନି। ଦେଖିପାରୁଛ, ଏଠି ସାରାଂଶ ମଧ୍ୟ ଆସିଛି ପିଲାମାନେ, କଣ କଣ ବିଷୟରେ ଆମେ ଏଠି ଅନୁଧ୍ୟାନ କଲେ ବା ଆମେ ଜାଣିଲେ। ନିଶ୍ଚିତ ରୂପରେ ଏଠି ସମସ୍ତେ ଦେଖିନବ।